ଆଜି ସନ୍ଧ୍ୟାବେଳେ ବରା ଜଳଖିଆରେ ବରା ଗୋଟେ ବାରି ପକେଇ ନେଇ ଖାଉଥିଲି। ମୁଁ କହିଲି ଏଇଟା ପକେଇ ଦେଇକି ଖାଇବି, କାରଣ ଥଣ୍ଡା ହେଇଗଲେ ଗୋଟେ ମଜା ଲାଗୁନି। କିନ୍ତୁ କ'ଣ କରିବା, ଖାଉ ଖାଉ ଇଆଡ଼େ ଲାଗିଯାଉଛି, ନାଲି ପଡ଼ିଯାଉଛି ବେଶୀ। ଆଠିଣିକିଆ ବରା ନା ଟଙ୍କିକିଆ ବରା କହିବେ? ଗୋଟେ ଗୋଟେ ହେଉଛି 5 ଟଙ୍କିଆ ବରା, ଗୋଟେ ଗୋଟେ ଆଠିଣିକିଆ ବରା, ଆଉ ଗୋଟେ ଗୋଟେ ଟଙ୍କିକିଆ ବରା। ଆଉ ଉଡ଼ି ଯାଉଛି ପବନକୁ। ଅଳ୍ପ ଅଳ୍ପ କାଢ଼ି ତାକୁ ଝୁଲେଇଲୁନି। ସେ ତାଜାରେ ଅଛି ନା କ'ଣ? ସେ ଚଲାଟା ଦେଇ କାଢ଼ି ଦେଇଥାନ୍ତା, ହେଇଥାନ୍ତା।
ମୁଁ କାଟିବି।
ହଁ, ମୋତେ ବି ଏଇ ଫଟୋଟା ବହୁତ ହି ବଢ଼ିଆ ଲାଗୁଛି।
ଠିକ ଅଛି।
ବନ୍ଦ କରିଦେ, ଖାଇଲେ ନେବ।
ଏ ଫଟୋଗ୍ରାଫ କ୍ଲିୟର କରିବାକୁ ମମ୍ 9th anniversary ଆମେ ତାକୁ ଏଇ ଫଟୋଗ୍ରାଫ।
ଓକେ। ଆରେ ବାह, ଏଇଟା ତ ବହୁତ ବଢ଼ିଆ ଆଇଡିଆ।
କେମିତି ହେଇଛି?
ଗୋଟେ ଭଲ ଫ୍ରେଣ୍ଡ ସିଲେକ୍ଟ।
ହ୍ୟାଲୋ। ଝିଅ ତ ଖାଇ ଦେଇଥିଲା, ତ ଫାଇନାଲି ରୁଟି ହିଁ କଲି, ନହେଲେ ତ ରୁଟି ଫୁଟି କରିନଥାନ୍ତି କିଛି। ମନଟା ଟିକେ ଆଜି ଭଲ ଲାଗୁନି, ମୁଣ୍ଡ ଫୁଣ୍ଡଟା ବିନ୍ଧା ହେଉଛି, ଭଲ ଲାଗୁନି। ତ ଝିଅ ଖାଇସାରିଲାଣି, ମୁଁ କହିଲି ମୁଁ ବି ଯାଉଛି ଖାଇଦେବି। ପରଟା ଆଉ ମିକ୍ସ ତରକାରୀ, ଶାଗ, ସକାଳେ ଯାହା ବି ହେଇଥିଲା, କେବଳ ପରଟା ହିଁ କଲି ଏଇନା। ଶୁଣନ୍ତୁ, ଝିଅ ତ ଟିଭି ଦେଖୁଛି ଖାଇକି।
ଉମା, ଏତେ ପରିମାଣର ମାଟି କାହିଁକି ଚକଟୁଛୁ? ମୁଁ ମହାଦେବଙ୍କୁ ବାଲ୍ୟ ରୂପରେ ପ୍ରାପ୍ତ କରିବା ପାଇଁ। ଏମିତିରେ ତ ମୁଁ ତାଙ୍କୁ ଅନେକ ଥର ପ୍ରାପ୍ତ କରିଛି।
ମିକ୍ସ ତରକାରୀଟା ପନିର ମିକ୍ସ ଯେହେତୁ ବହୁତ ଭଲ ଲାଗୁଛି।
ଜନ୍ମ ଜନ୍ମାନ୍ତରରୁ ତାଙ୍କୁ ପ୍ରାପ୍ତ କରି ଆସିଛି। ପରନ୍ତୁ ଏଥର ତାଙ୍କର ବାଲ୍ୟ ରୂପକୁ ପ୍ରାପ୍ତ କରିବାକୁ ଚାହୁଁଛି।
କିନ୍ତୁ ଆଉ ମିକ୍ସ ତରକାରୀ କରିବିନି, ମାନେ ପରିବାକୁ ଭାଜିକି ଯେଉଁଟା କରନ୍ତି ପନିର ପକେଇ, ସେଇଟା ମିକ୍ସ ତରକାରୀ, ସେଇଟା କରିବିନି। ବହୁତ ଗୁଡ଼ା ଘାଣ୍ଟ ଆଇନି, ଯେଉଁଟାକି ଆମର ଶ୍ରାଦ୍ଧ ଭାତରେ ନର୍ମାଲ୍ ଘାଣ୍ଟ ହୁଏ।
ମୁଁ ତାଙ୍କର ବାଲ୍ୟ ରୂପକୁ ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ କରିବି।
ମୋତେ ସେ ଘାଣ୍ଟ ବହୁତ ହି ପସନ୍ଦ।
ମୁଁ ଏଇ ରହସ୍ୟକୁ ବୁଝିପାରିଛି
ତ ଭାବିଛି କେବେ ଗୋଟେ କରିବି ସେ ଘାଣ୍ଟ, ବୁଟ ମଟର ବତୁରେଇକି ସାରୁ ଫାରୁ ଟିକେ ପକେଇକି କରିବି, ଯେଉଁଟାକି ଆମ ଶ୍ରାଦ୍ଧ ମାନଙ୍କରେ ହୁଏ, ଜାଣୁଥିବେ ଗାଁ ଗହଳିରେ ନର୍ମାଲ୍ ଗୋଟେ।
ଯେ ମୁଁ ମହାଦେବଙ୍କୁ କ୍ରୋଧ, ଅପମାନ ଆଉ ଅହଙ୍କାର ଦ୍ୱାରା ନୁହେଁ, ପ୍ରେମ, ଭକ୍ତି
ଆଉ ସେମିତି ହିଁ କରିବି ବୋଲି ଭାବିଛି।
ଆଉ ସମର୍ପଣ ଦ୍ୱାରା ପ୍ରାପ୍ତ କରିହେବ।
ଅନ୍ଧାରଟା ଟିକେ ଦେଖାହେଉଛି ଯେ।
ଆଉ ବାଲ୍ୟ ଶିବଙ୍କୁ
ରାତି ଯେହେତୁ ହେଲାଣି, ଅନ୍ଧାରଟା ଟିକେ ଜଣାପଡ଼ୁଛି। ଚାଲନ୍ତୁ ଖାଇଦେବା। ଆପଣମାନେ ସବୁ ରାତିରେ କ'ଣ କ'ଣ ଖାଇଛନ୍ତି କମେଣ୍ଟ କରି କହିବେ। ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ।